ଆଗକୁ ଆହୁରି ବଢ଼ିବ ଗାଡ଼ି ମାଲିକଙ୍କ ଯନ୍ତ୍ରଣା। ବୀମା ପିୟୁସିସି ନଥିଲେ ଆକ୍ଟିଭେଟ୍ ହେବନି ଫାସ୍ଟ୍ୟାଗ୍। ଫେବୃଆରୀ 1ରୁ ହେବ କାର୍ଯ୍ୟକାରୀ। ଟୋଲଗେଟ୍ରେ ଗଲାବେଳେ ଦେବାକୁ ପଡ଼ିବ ମୋଟା ଅଙ୍କର ଜୋରିମାନା। ଶୀତରେ ବଢ଼ିଲା ବର୍ଷା ସମ୍ଭାବନା। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ସଂଲଗ୍ନ ଭାରତ ମହାସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆଗାମୀ 24 ଘଣ୍ଟାରେ ଅଧିକ ଘନୀଭୂତ ହେବା ସମ୍ଭାବନା। ପାଣିପାଗ ବିଭାଗ କହିଲା, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଚିତ୍ର। ଦୀର୍ଘଦିନ ପରେ ପୁଣି ଯାତ୍ରା ମଞ୍ଚରେ ଧମାଲ କଲେ ପୀୟୁଷ। ଚଣ୍ଡିଖୋଲରେ ଯାତ୍ରା ସିଂହବାହିନୀ ପକ୍ଷରୁ ନୂଆ ନାଟକ ତୁ ମୋ ବଜରଙ୍ଗୀ ମଞ୍ଚସ୍ଥ। ଫାଷ୍ଟ ଶୋରେ ଖଚାଖଚ ଭିଡ଼। ପୀୟୁଷଙ୍କ ଫ୍ୟାନଙ୍କ ମନରେ ନାହିଁ ନଥିବା ଉତ୍ସାହ। 18 ଦଫା ଦାବିରେ ଡାକ୍ତରଙ୍କ ଆନ୍ଦୋଳନ। ଓମସା ପକ୍ଷରୁ ବିଭିନ୍ନ ହସ୍ପିଟାଲରେ 2 ଘଣ୍ଟିଆ ଓପିଡି ବନ୍ଦ। ଓପିଡି ବନ୍ଦ ଯୋଗୁଁ ହସ୍ପିଟାଲରେ ରୋଗୀ ହନ୍ତସନ୍ତ। ଧାଡ଼ିରେ ଠିଆ ହୋଇଛନ୍ତି ରୋଗୀ। ବାଂଲାଦେଶରେ 24 ଘଣ୍ଟାରେ 2 ଜଣ ହିନ୍ଦୁଙ୍କୁ ହତ୍ୟା। ନରସିଂହ ସିନ୍ଦୁର ବଜାରରେ ଗ୍ରୋସରୀ ମାଲିକ ମଣି ଚକ୍ରବର୍ତ୍ତୀଙ୍କୁ ହତ୍ୟା। ସେପଟେ ଯଶୋରରେ ସାମ୍ବାଦିକ ରାଣା ପ୍ରତାପ ବୈରାଗୀଙ୍କୁ ଗୁଳି କରି ହତ୍ୟା କଲେ ଦୁର୍ବୃତ୍ତ। 18 ଦିନରେ ଗଲାଣି 5 ହିନ୍ଦୁଙ୍କ ଜୀବନ। ନ୍ୟୁୟର୍କ ଫେଡେରାଲ କୋର୍ଟରେ ହାଜର ହେଲେ ମାଦୁରୋ। କହିଲେ, ମୁଁ ଦୋଷୀ ନୁହେଁ, ମୋତେ ଅପହରଣ କରାଯାଇଛି। ଏବେ ବି ଅଛି ଭେନେଜୁଏଲାର ରାଷ୍ଟ୍ରପତି। ସେପଟେ ଜାତିସଂଘରେ ଆମେରିକାକୁ ଘେରିଲେ ରୁଷିଆ ଓ ଚୀନ। କଂଗ୍ରେସର ବରିଷ୍ଠ ନେତା ସୁରେଶ କାଲମାଡ଼ିଙ୍କ ପରଲୋକ। 82 ବର୍ଷ ବୟସରେ ବୁଜିଲେ ଆଖି। କ୍ରୀଡ଼ା କ୍ଷେତ୍ରରେ ଥିଲା ବେଶ ଅବଦାନ। ଦୀର୍ଘଦିନ ଧରି ଭାରତୀୟ ଅଲିମ୍ପିକ୍ ଆସୋସିଏସନର ସଭାପତି ଥିଲେ କାଲମାଡ଼ି। 2010 ରାଜ୍ୟଗୋଷ୍ଠୀ କ୍ରୀଡ଼ା ଦୁର୍ନୀତିରେ ଜଡ଼ିତ ଥିବା ନେଇ ଆସିଥିଲା ଅଭିଯୋଗ।
ହେଡଲାଇନ୍ସର।